ବର୍ତ୍ତମାନ ମାର୍କେଟରେ ପ୍ରଚୁର ପରିମାଣରେ ପଣସ କଠା ବିକ୍ରି ହେଉଛି। ଏହି ସମୟରେ ପଣସ କଠାର ଚାହିଦା ବେଶୀ ଥାଏ, ଖାଇବାକୁ ମଧ୍ୟ ପଣସ କଠାଟି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଆଜି ଏହି ପଣସ କଠାରେ ଗୋଟେ ରେସିପିଟେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ଆଣିଛି। ପଣସ କଠାର କଷା ବହୁତ ବଢ଼ିଆ ଲାଗିବ ଏଇଟା। ଆପଣମାନେ ଥରେ କରିକି ଖାଇବେ ଆଉ କମେଣ୍ଟରେ ଜଣେଇବେ ଏଥିରେ ଆଉ କ'ଣ ପକେଇଲେ ଆମର ସ୍ୱାଦିଷ୍ଟ ହେବ। ପ୍ରଥମରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ମୁଁ ଗୋଟେ ଛୋଟ ପଣସ କଠାଟି ନେଇଛି, ତାକୁ ଭଲ ଭାବେ କାଟିକି ସଫା କରିକି ରଖିଛି। ତାକୁ ଚାଲନ୍ତୁ ବଏଲ୍ କରିବା। ବର୍ତ୍ତମାନ ଗ୍ୟାସ୍ ଫ୍ଲେମ୍ ଅନ୍ କରି ପ୍ରେସର କୁକରଟେ ବସେଇ ଦେଇଛି। ସେଥିରେ କଠା ଗୁଡ଼ିକ ପକାଇବା, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି ଆମେ ତାକୁ ସିଝାଇବା। ମନେ ରଖିଥିବେ, ପତଳା ପତଳା କରିକି ପଣସକୁ କାଟିବେ। ବର୍ତ୍ତମାନ ଆମର ପଣସ ସିଝିଗଲାଣି, ଚାଲନ୍ତୁ ତାକୁ ପ୍ରସ୍ତୁତ କରିବା। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇଟେ ବସେଇ ଦେଇଛି। ତେଲ 3 ଚାମଚ ଦେଇଦେଇଛି। ତେଲ ଆମର ଗରମ ହୋଇଗଲାଣି, ସେଥିରେ ଫୁଟଣ ପକାଇବା, ତା ସହିତ 3ଟି ଶୁଖିଲା ଲଙ୍କା ଦେବା। ବର୍ତ୍ତମାନ ସେଥିରେ ଗୋଟେ ବଡ଼ ପିଆଜକୁ ମୁଁ କାଟିକି ରଖିଛି, ତାକୁ ଦେବା, ଦେଇକି ଭଲ ଭାବେ ଭାଜିବା। ବର୍ତ୍ତମାନ ଆମର ପିଆଜ ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ ସେଥିରେ ଗୋଟେ ଫୁଲ ଚାମଚ ହଳଦୀ ପାଉଡ଼ର ଦେବା, ଦେଇକି ତାକୁ ଭଲ ଭାବରେ ମିକ୍ସ କରିବା। ବର୍ତ୍ତମାନ ସେ ସବୁକୁ ଆମେ ଭଲ ଭାବରେ ମିଶାଇବା। ପିଆଜ ଆମର ବ୍ରାଉନ୍ କଲର୍ ହେଲା ବେଳକୁ ଆମେ ଯେଉଁ ଅଦା ରସୁଣର ଛେଚାଟା ରଖିଥିଲେ, ସେ ଛେଚାଟା ବର୍ତ୍ତମାନ ଏଥିରେ ଦେବା। ମୁଁ ଏଠି ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନି, ଛେଚିକି ପକାଉଛି, ବହୁତ ବଢ଼ିଆ ଲାଗିବ। ତାପରେ ସେଥିରେ ଆମେ ଫୁଲ ଚାମଚ ଧନିଆ ପାଉଡ଼ର ଦେବା, ତା ସହିତ ଲଙ୍କା ପାଉଡ଼ର ଫୁଲ ଚାମଚ ଦେବା, ଦେଇକି ତାକୁ ଭଲ ଭାବରେ ମିଶାଇବା। ଛୋଟ ପଣସ କଠା ଏଠି ନେବା ପାଇଁ କାହିଁ କହିଲି, ପଣସ କଠାଟା ଛୋଟ ହେଲେ ହିଁ ଭଲ ଲାଗିବ, ସିଝି ମଧ୍ୟ ଆରାମରେ ଯିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ପଣସ ଏଠି ସିଝି ଯାଇଛି, ମସଲାରୁ ବି ବହୁତ ବଢ଼ିଆ ବାସ୍ନା ଆସିଲାଣି। ଚାଲନ୍ତୁ ଏହି ପଣସକୁ ବର୍ତ୍ତମାନ ସେଥିରେ ପକାଇବା। ପଣସ ସବୁବେଳେ ଏମିତି ସିଝିଥିବ ଭଲ ଲାଗିବ ଖାଇବା ପାଇଁ, ପୁରା ମେଲ୍ଟ ହେଇଗଲେ ଭଲ ଲାଗିବ ନାହିଁ। ବର୍ତ୍ତମାନ ଆମର ପଣସ କଠା ଗୁଡ଼ିକ ପକାଇଦେବା, ପକେଇକି ତାକୁ ଭଲ ଭାବରେ ମସଲା ସହିତ ମିଶାଇବା। ଆମେ ଏଥିରେ ପାଣି ଦେବା ନାହିଁ, କାହିଁକି ନା ଆମର ପଣସ କଠା ପ୍ରେସର କୁକରରେ ଆମେ ସିଝେଇ ଦେଇଛେ। ପାଣି ଦେଲେ ଅଧିକା ଫିଟିଯିବ, ସେଥିପାଇଁ ଆମେ ଦେବା ନାହିଁ ପାଣି। ଚାଲନ୍ତୁ ବର୍ତ୍ତମାନ ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି, ଶେଷରେ ଦେବା। ଷ୍ଟାର୍ଟିଂରେ ଆମେ ଦେବାନି, କାହିଁକି ନା ଆମର ପଣସଟା ସିଝି ଯାଇଛି, ହେଲେ ବି ଏଇଟା ଟମାଟୋଟା ଖଟା ଜିନିଷ ନା, ତାକୁ ଲାଷ୍ଟରେ ଦେଲେ ପଣସ କଠାଟା ଟାଣ ହେବ ନାହିଁ। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଲା ବେଳେ ଧ୍ୟାନ ରଖିଥିବେ, ଆମର ପଣସ କଠାକୁ ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଇ ଅନୁସାରେ ଏଠି ଲୁଣ ଦେବେ। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଲୋ କରିକି 5ରୁ 7 ମିନିଟ୍ ପାଇଁ ଢାଙ୍କୁଣୀ ଦ୍ୱାରା ଘୋଡ଼େଇକି ବସେଇଦେବା। 5ରୁ 7 ମିନିଟ୍ ହୋଇଗଲାଣି, ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ଏହିପରି ଭାବରେ ଆମର ଗ୍ରେଭି ଏଥିରେ ରହିବ ନାହିଁ, କାରଣ ଏଇଟା ଆମର ପଣସ କଠାର କଷାଟା ମୁଁ ପ୍ରସ୍ତୁତ କରୁଛି। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବେଶୀ ମସଲା ନାହିଁ, କମ୍ ମସଲାରେ ମୁଁ ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମେ ସେଥିରେ ଗୋଟେ ଫୁଲ ଚାମଚଟେ କରି ପାଉଡ଼ର ଦେଇଦେବା, ଦେଇକି ତାକୁ ଭଲ ଭାବରେ ମିଶାଇବା। ସିମ୍ପଲ ଆଉ ଅତି ସହଜରେ ଆମର ପଣସ କଠାର କଷାଟି ପ୍ରସ୍ତୁତ ହୋଇଗଲା। ବହୁତ ମସଲା ପକେଇନି ମୁଁ ଏଥିରେ, କି ତେଲ ବି ବେଶୀ ଦରକାର ପଡ଼ିନି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପଣସ କଠା କଷା।